ସ୍ୱପ୍ନ ପୂରଣ ହେବ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆଜି ପୁଣି ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରକୁ ଆସିବେ ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ଏବଂ ତାଙ୍କ ପତ୍ନୀ ତପସ୍ୱିନୀ। ଗତ 9 ତାରିଖରେ ସୁମିତ ତପସ୍ୱିନୀଙ୍କ ପ୍ରଥମ ପର୍ଯ୍ୟାୟ ମେଡିଏସନ ହୋଇଥିଲା, କିନ୍ତୁ ଏହା ଅଧାରେ ଅଟକିଥିଲା। ଆଜି ଅପରାହ୍ନ 4ଟାରେ ପୁଣି ବୁଝାସୁଝା କରାଯିବ। ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ମାର୍ଚ୍ଚ 31 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପ୍ରିଲ 13ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରଥମ ପର୍ଯ୍ୟାୟ ମେଡିଏସନ ପରେ ତପସ୍ୱିନୀ କହିଥିଲେ, ଆମମାନଙ୍କ ମଧ୍ୟରେ କିଛି ଅସୁବିଧା ନାହିଁ, ଆଲୋଚନା ସକାରାତ୍ମକ ରହିଛି, କିଛି ଭଲ ହେବ ବୋଲି ସେ ଆଶା ରଖିଛନ୍ତି, ସ୍ୱପ୍ନ ତାଙ୍କର ରହିଛି। ଡାକ୍ତର ସୁମିତଙ୍କୁ ସରକାରୀ କ୍ୱାର୍ଟର ମିଳିଛି। ସେଇ ଘରେ ସୁମିତ ତପସ୍ୱିନୀଙ୍କୁ ନେଇ ରହିବାକୁ ତପସ୍ୱିନୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ବାହାରେ ଭଡ଼ା ଘର ନେଇ ପତି ପତ୍ନୀ ରହିବାକୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବର୍ତ୍ତମାନ କଥା ହେଉଛି, ଯେଭଳି ଭାବରେ ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ପୁଣି ଥରେ ଏକାଠି ହେବେ, ଯେଉଁ ସ୍ୱପ୍ନ ତପସ୍ୱିନୀ ରଖିଛନ୍ତି ଏବଂ ଯେଉଁ ସ୍ୱପ୍ନ ଆଧାରରେ ପୁଣି ଥରେ ମାନେ ତାଙ୍କ ମାନେ ସୁମିତଙ୍କ ପରିବାରକୁ ଫେରିବା ପାଇଁ ଯେଉଁଭଳି ଭାବରେ ଲକ୍ଷ୍ୟ ରଖିଛନ୍ତି, କେତେ ଦୂର ସଫଳ ହୋଇପାରିବ ତା ଉପରେ ନିର୍ଭର କରୁଛି। ଅଧିକ ଆଲୋଚନା କରିବା, ଜୟ ମହାନ୍ତି କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ସୂଚନା ରହିଛି ଏବଂ ଯେଉଁ ପ୍ରକାରର ଆମେ ଆଲୋଚନା ଗଲାଥର ଯେତେବେଳେ ମଧ୍ୟସ୍ଥତା କେନ୍ଦ୍ରକୁ ଉଭୟ ଆସିଥିଲେ, ସକାରାତ୍ମକ ଆଲୋଚନା ହେଇଛି ବୋଲି ମଧ୍ୟ ତପସ୍ୱିନୀ ସୂଚନା ଦେଇଥିଲେ। ଆଜି କ'ଣ ଆଶା କରାଯାଇପାରେ? ଉଭୟ ପକ୍ଷ ବର୍ତ୍ତମାନ ପହଞ୍ଚିଛନ୍ତି କି? କ'ଣ ଅଧିକ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ଆଜି 4ଟା ବେଳେ ଉଭୟଙ୍କୁ ହାଜର ହେବା ପାଇଁ ଧାର୍ଯ୍ୟ କରାଯାଇଥିଲା ଏବଂ ତାଙ୍କୁ ସେ ଅନୁସାରେ ଡିରେକ୍ସନ ଦିଆଯାଇଥିଲା, ଆପଣମାନେ 4ଟା ବେଳେ ଏଠି ଆସିକି ହାଜର ହୁଅନ୍ତୁ ଏବଂ ୟା ଆଉ କିଛି ସମୟର ଅପେକ୍ଷା, ସେମାନେ ଆସି ପହଞ୍ଚିବେ ବୋଲି ଆଶା ରହିଛି। ଏବଂ ଯେମିତି ଆପଣ କହୁଛନ୍ତି, ତପସ୍ୱିନୀ ବେଶ ପଜିଟିଭ ଜଣାପଡ଼ୁଥିଲେ ଯେତେବେଳେ ୟା ପୂର୍ବଥର ମେଡିଏସନ ସେଣ୍ଟରରୁ ବାହାରିଲା ବେଳେ ଏବଂ ସେ କହୁଥିଲେ ଯେ ମୁଁ ଆଶା ରଖିଛି ଯେ ଆଗକୁ ଏକଥା କିଛି ସଫଳତା ଆଡ଼କୁ ଯାଇପାରେ, ଯାହା ଯାହା ବର୍ତ୍ତମାନ ପ୍ରୋସେସ୍ ଚାଲିଛି ନେଗୋସିଏସନର, ଏଇଟା ଗୋଟେ ପଜିଟିଭ ରେଜଲ୍ଟ ଆଣିପାରେ ବୋଲି ସେ ଆଶା ରଖିଛନ୍ତି ବୋଲି କହିଥିଲେ। କିନ୍ତୁ ସୁମିତଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ମାମଲା ଏବେ ସବଜୁଡିସ୍ ଅଛି, ତେଣୁ ମୁଁ ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଉଚିତ ମନେ କରୁନାହିଁ। ତ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଏ ପ୍ରକାରର ଘଟଣା ହୁଏ ଏବଂ ନ୍ୟାୟିକ ପ୍ରକ୍ରିୟାରେ ମେଡିଏସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, ସେତେବେଳେ ଯିଏ କାଉନସିଲର ରହିଥାନ୍ତି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ଥାଏ। ଏବଂ ଗତ ଯେଉଁ ହାଜିରାରେ ମଧ୍ୟ ଆମେ ଦେଖିଛନ୍ତି, 3 ଘଣ୍ଟା ପାଖାପାଖି କାଉନସିଲର ଉଭୟଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, ନେଗୋସିଏସନର ବିଭିନ୍ନ ଟେକ୍ନିକ୍ସ ୟୁଜ୍ କରିଥିଲେ ଏବଂ ପୁରା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଯେଉଁଭଳି ଭାବରେ କମ୍ୟୁନିକେସନକୁ ଆଗେଇ ନେବା କଥା ସେ ନେଇଥିଲେ, ସମସ୍ତ ପ୍ରକାରର ଚେଷ୍ଟା ମଧ୍ୟ କରିଥିଲେ। କୋଉଠି ନା କୋଉଠି ବୋଧହୁଏ ସେ ଅନୁଭବ କରିଥିଲେ ଯେ ଆଉ ଗୋଟିଏ ମେଡିଏସନର ଆବଶ୍ୟକତା ରହିଛି, ଆଉ ଥରେ ପତି ପତ୍ନୀ ଏକାଠି ସାମ୍ନାସାମ୍ନି ଉଭୟ ବସିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ସେ ମଧ୍ୟ କିଛି ଅନୁଭବ କରିଥିବେ ଏବଂ ସେଇଥିପାଇଁ ଆଜି ତାଙ୍କୁ ହାଜର ହେବା ପାଇଁ ଏଠି କହିଛନ୍ତି। ଏବଂ ଆଜି ସେମାନେ ହାଜର ହେଲା ପରେ କ'ଣ ସେମାନଙ୍କର ଏଇ ମେଡିଏସନରୁ ରେଜଲ୍ଟ ବାହାରୁଛି, ସେଟା ସେମାନେ ଏ ସରିଲା ପରେ ଜଣା ପଡ଼ିବ 13 ତାରିଖରେ।
ତପସ୍ୱିନୀଙ୍କର ସ୍ୱପ୍ନ ପୂରଣ ହେଇପାରିବ ନା ନାହିଁ, ସେ ମାନେ ମଧ୍ୟସ୍ଥତାରୁ କିଛି ଆଶା କରୁଛନ୍ତି କି? ଏଇ ଯେଉଁ କଥାଟି ରହୁଛି, ନିଶ୍ଚୟ ନିର୍ଭର କରୁଛି ସୁମିତଙ୍କର ଆଭିମୁଖ୍ୟ କ'ଣ ରହୁଛି। ସୁମିତ ଗତଥର ଯେଉଁଭଳି ଭାବରେ ଆପଣଙ୍କୁ ପ୍ରତିକ୍ରିୟା ଦେଇଥିଲେ ଏବଂ କଳିଙ୍ଗ ଟିଭିରେ ଆମେ ସେ ପ୍ରତିକ୍ରିୟା ମଧ୍ୟ ଦେଖେଇଥିଲେ, ଯେଉଁଭଳି ତାଙ୍କର ଆଭିମୁଖ୍ୟ ଯାହା ଆପଣ ସୂଚନା ବି ଦେଉଥିଲେ ଯେ ରହିଥିଲା ସେଦିନ, ଆଜି ସେଥିରେ ପରିବର୍ତ୍ତନ ଆଶା କରାଯାଇପାରେ କି?
ଦେଖନ୍ତୁ, ଆଜି ବୁଝାସୁଝାର ପ୍ରକ୍ରିୟା ଯେତେ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ପରସ୍ପର ପ୍ରତି ଯେଉଁ ବିରୋଧାଭାସ ଅଛି, ସେ ବିରୋଧାଭାସର ମଧ୍ୟ ସ୍ତର ଧୀରେ ଧୀରେ କମିବ। ଏଇଟା ଆମେ ଅତୀତରେ ଦେଖିଛନ୍ତି ଏ ପ୍ରକାରର ବିବାଦରେ, ପାରିବାରିକ କଳହରେ।
ଆଶା କରିବା ଯେ ସେ ବିରୋଧାଭାସର ସ୍ତର କମୁ ଏବଂ ସୁମିତ ନିଜର ଆଭିମୁଖ୍ୟ ରଖିଛନ୍ତି, ସେଥିରେ ପ୍ରକୃତରେ ପରିବର୍ତ୍ତନ ହେଉଛି ନା ନାହିଁ ତା ଦେଖିବା କଥା। ଏବଂ ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରକୁ ଯେ ଦ୍ୱିତୀୟ ଥର ଆସିବାକୁ ପଡ଼ୁଛି, ତେଣୁ ସମସ୍ତଙ୍କ ଆଶା ତ ନିଶ୍ଚୟ ରହିଛି। ତପସ୍ୱିନୀ ଯେଉଁଭଳି ଭାବରେ ଆଶା ବି ରଖିଛନ୍ତି, ସ୍ୱପ୍ନ ବି ଦେଖିଛନ୍ତି, ପୁଣି ଥରେ ତାଙ୍କ ପରିବାର ସ୍ୱାଭାବିକ ହୋଇପାରିବ। ସ୍ୱାଭାବିକ ହେଲେ ଭଲ କଥା, କିନ୍ତୁ ସେ ଦିଗରେ ଉଭୟଙ୍କୁ ହିଁ ପଦକ୍ଷେପ ନେବାକୁ ପଡ଼ିବ। ବହୁତ ଧନ୍ୟବାଦ ଜୟ ମହାନ୍ତି ଆଲୋଚନା ଅଂଶ ରହିଥିବାରୁ।